ରାହାସପୂର୍ଣ୍ଣିମା ପାଇଁ ଆଖଣ୍ଡଳମଣିଙ୍କ ପୀଠ ଉତ୍ସବ ମୁଖର। ସକାଳ 5ଟାରୁ ସନ୍ଧ୍ୟା 6:30 ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ଚନ୍ଦ୍ରଗ୍ରହଣ ପାଇଁ ମଧ୍ୟରାତ୍ରିରୁ ସକାଳ ନୀତିକାନ୍ତ ଓ ବୋଇତ ଭସାଣ। ରାତ୍ର 8ଟାରେ ଦୁର୍ଲଭ ହରଗୌରୀ ବେଶ। ଆଜି ପବିତ୍ର ରାହାସପୂର୍ଣ୍ଣିମା। ଏଥିପାଇଁ ଆରଡ଼ି ପୀଠ ଆଖଣ୍ଡଳମଣିଙ୍କ ମନ୍ଦିର ହୋଇଛି ଉତ୍ସବ ମୁଖର। ପୀଠରେ ବିରଜା ପଞ୍ଜିକା ଅନୁଯାୟୀ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ରାହାସପୂର୍ଣ୍ଣିମା ପର୍ଯ୍ୟନ୍ତ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଅନୁଷ୍ଠିତ ହେଉଛି ପଞ୍ଚୁକ ବ୍ରତ ନୀତି। ପବିତ୍ର ରାହାସ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ପରମ୍ପରା ଅନୁଯାୟୀ ଚନ୍ଦ୍ରଗ୍ରହଣର ପାକତ୍ୟାଗ ସକାଳ 5:40 ଠାରୁ ଗ୍ରହଣ ମୁଖ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବା ସହ ସର୍ବସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ସର୍ବମୁଖ ପରେ ମଣିବାବାଙ୍କୁ ରୀତିନୀତି ଅନୁଯାୟୀ ମହାସ୍ନାନ କରାଯିବା ପରେ ରାହାସପୂର୍ଣ୍ଣିମା ନୀତିକାନ୍ତ ସହ ରାତ୍ର 8ଟାରେ ଦୁର୍ଲଭ ହରଗୌରୀ ବେଶ ଅନୁଷ୍ଠିତ ହେବ। ହେଲେ ଚନ୍ଦ୍ରଗ୍ରହଣ ଯୋଗୁଁ ସମସ୍ତ ସକାଳ ନୀତିକାନ୍ତି ମଧ୍ୟରାତ୍ରରୁ ସମାପନ ହେବ। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।